ଭୋଗରାଇ ଅଞ୍ଚଳରୁ ବେଆଇନ ଚୋରା ବାଲି ଚାଲାଣ ହେଉଛି ପଶ୍ଚିମବଙ୍ଗକୁ। ଜଳକା ହୋଇ ଚାହିଁ ରହିଛନ୍ତି ଓଡ଼ିଶା ଲୋକେ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ବାଲି ବିକ୍ରି କରି ମାଲେମାଲ ହେଉଛନ୍ତି ଭୋଗରାଇ ବାଲି ମାଫିଆ। ହେଲେ ଆବାସ ଗୃହ ନିର୍ମାଣ ପାଇଁ ବାଲି ପାଉନାହାନ୍ତି ଓଡ଼ିଶାର ଗରିବ ଲୋକ। ଭୋଗରାଇ ବ୍ଲକରେ ପ୍ରତ୍ୟେକ ଦିନ ବଢ଼ି ଚାଲିଛି ବାଲି ମାଫିଆଙ୍କ ରାଜ ଓ ଦାଦାଗିରି। ଶହ ଶହ ଟ୍ରାକ୍ଟର ଓ ଡମ୍ଫରରେ ବ୍ୟାପକ ଏବଂ ବେଆଇନ ଭାବରେ ଦିନରାତି ବାଲି ଓ ଲଘୁ ଖଣିଜ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବାର ଅଭିଯୋଗ ହେଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଇ ବହିଯାଇଥିବା ସୁବର୍ଣ୍ଣରେଖା ନଦୀ ତଟ ଏବେ ବାଲି ମାଫିଆଙ୍କ କବ୍ଜାରେ। ପ୍ରତ୍ୟେକ ଦିନ ଇଞ୍ଜିନ୍ ଚାଳିତ ଡଙ୍ଗାରେ ନଦୀର ତଟରୁ ବାଲି ଉଠାଇ ଖୋଲମଖୋଲା ଶହ ଶହ ଟ୍ରାକ୍ଟର ଓ ଡମ୍ଫର ଦ୍ୱାରା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ମୋଟା ଅଙ୍କର ଟଙ୍କା ନେଇ ଚାଲାଣ କରୁଛନ୍ତି ବାଲି ମାଫିଆ। ହେଲେ ପ୍ରଶାସନ ସାଜିଛି ନିଦା ବିଷ୍ଣୁ। ଜନସାଧାରଣ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ସେମାନଙ୍କୁ ବାଲି ମାଫିଆଙ୍କ ଧମକ ମଧ୍ୟ ମିଳୁଛି ବୋଲି ଅଭିଯୋଗ ହୋଇଛି। ବିଶେଷ କରି ଭୋଗରାଇ ଲକଠାରୁ ଆରମ୍ଭ କରି ପନ୍ତେଇ ଘାଟ ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀ କୂଳର ଦହମୁଣ୍ଡା ରିଙ୍ଗବନ୍ଧ ଯାଏ 50ରୁ ଉର୍ଦ୍ଧ୍ୱ ବାଲି ଖାଦାନରେ ବେଧଡ଼କ ରାତିଦିନ ଚାଲିଛି ଚୋରା ବେଆଇନ ବାଲି ବେପାର। ଭୋଗରାଇର ସୁବର୍ଣ୍ଣରେଖା ନଦୀରୁ ବାଲି ଉଠାଇ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳକୁ ବାଲି ପହଞ୍ଚାଇବାକୁ ମଧ୍ୟ ଦଲାଲ ସାଜିଛନ୍ତି ବାଲି ମାଫିଆ। ଏପରିକି ବାଲି ମାଫିଆମାନେ ଚଢ଼ା ଦରରେ ବାଲିକୁ ପଶ୍ଚିମବଙ୍ଗକୁ ବିକ୍ରି କରୁଛନ୍ତି। ହେଲେ ଓଡ଼ିଶାରେ ଗରିବ ଲୋକଟି ଆବାସ ଯୋଜନାର ଘରଟିଏ ପାଇଥିଲେ ମଧ୍ୟ ବାଲି ଅଞ୍ଚଳରେ ଘର କରି ଉଚିତ ମୂଲ୍ୟରେ ବାଲି ପାଇପାରୁନାହାନ୍ତି, ଯାହା ଦୁଃଖର ବିଷୟ, ଯେଉଁଥିପାଇଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ 1 ତାରିଖ ଦିନ ଲକ୍ଷ୍ମୀପାଟଣା ଗ୍ରାମ ଦେଇ ଯାଉଥିବା ଶହ ଶହ ବେଆଇନ ବାଲିଗାଡ଼ିକୁ ଅଟକ ରଖିଥିଲେ ଗ୍ରାମବାସୀ। ଫଳରେ କିଛି ସମୟ ପାଇଁ ବାଲି ମାଫିଆ ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଥିଲା। ସେପରି ମନୁନଗର, ଆରୁହାବୃତ୍ତି 1, ଆରୁହାବୃତ୍ତି ନମ୍ବର 2, ଦହମୁଣ୍ଡା ଆଦି ଅଞ୍ଚଳରେ ମଧ୍ୟ ବାଲି ମାଫିଆମାନେ ସକ୍ରିୟ ହୋଇ ଡଙ୍ଗା ସାହାଯ୍ୟରେ ପ୍ରତ୍ୟେକ ଦିନ ଏବଂ ରାତାରାତି ଶହ ଶହ ଟ୍ରାକ୍ଟର ଓ ଡମ୍ଫରରେ ବାଲି ଉଠାଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ଏହି ସ୍ଥାନରେ ବାଲି ମାଫିଆମାନେ ଜୋରଜାର ମୂଲକତା ନୀତି ଆପଣେଇ ନଦୀ ତଟରେ ପାହାଡ଼ ସଦୃଶ ବାଲି ଖାଦାନ କରି ରାଜ କରିବାର ଅଭିଯୋଗ ଆସିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ବାଲି ମାଫିଆଙ୍କ ଉପରେ କାହିଁକି ଆକ୍ସନ ନେଉନି ପ୍ରଶାସନ? ବାଲି ମାଫିଆଙ୍କ ଉପରେ କାହାର ହାତ ଅଛି? ଦିନକୁ ଦିନ ବଢ଼ି ଚାଲିଛି ବେଧଡ଼କ ବାଲି କାରବାର। କାହା ଚାପରେ ଚେପା ପ୍ରଶାସନ? ବାଲି ମାଫିଆମାନେ ଅଧିକ ଅର୍ଥ ଲୋଭରେ ସରକାରୀ ଟିକସକୁ ଫାଙ୍କି ଦେଇ ବେଆଇନ ଭାବରେ ବାଲି ଉଠାଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ପ୍ରଶାସନକୁ କ'ଣ ଦେଖାଯାଉନି? କେବେ ହେବ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? କେବେ ବନ୍ଦ ହେବ ଚୋରା ବେଆଇନ ବାଲି କାରବାର? ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।